ପ୍ରସନ୍ନବଦनं ନୀଳାଦ୍ରିନାଥଂ ଭଜେ, ଶ୍ରୀ ନୀଳାଦ୍ରିନାଥଂ ଭଜେ। ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲକୁ ସମସ୍ତ ସାଧୁ ସନ୍ଥ ମହାତ୍ମା, ବାପା ମା, ଭାଇ ଏବଂ ଏ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଶ୍ରବଣ କରୁଥିବା, ଦେଖୁଥିବା ସମସ୍ତ ଶ୍ରୋତା ମଣ୍ଡଳଙ୍କୁ ସୁସ୍ୱାଗତ। ଆଜି ପବିତ୍ର ବାହୁଡ଼ା ଦଶମୀ। ଏ ବାହୁଡ଼ା ଦଶମୀରେ ଯେତେବେଳେ ଆପଣମାନେ ଶରଧାବାଲିକି ଦର୍ଶନ କରୁଛନ୍ତି ଏବଂ ଯେତେବେଳେ ରଥ ସେଦିନ ଆସିଥିଲା, ମେଘ କଲା ଘଡ଼ଘଡ଼ି, ମେଘ କଲା ଘଡ଼ଘଡ଼ି, ଜଗନ୍ନାଥ ଗଲେ ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ବାଡ଼ିଲୋ 16 ଚକ ଗଲା ଗଡ଼ି। ଜଣେ ସଖୀ ଆଉ ଜଣେ ସଖୀକି ସେଦିନ କହିଥିଲା, ଗୁଣ୍ଡିଚା ଯାତ୍ରା ଦିନ, ରଥଯାତ୍ରା ଦିନ ମେଘ ଘଡ଼ଘଡ଼ି କରୁଛି, ତା ଭିତରେ 16 ଚକ ଗଡ଼ି ଗଡ଼ି ଯାଉଛି କୋଉଠିକି ନା ଗୁଣ୍ଡିଚା ବାଡ଼ିକି ବା ଗୁଣ୍ଡିଚା ଘରକୁ। ଆଜି ସେଇ ପବିତ୍ର ଗୁଣ୍ଡିଚା ଘରେ ମହାପ୍ରଭୁ ବିରାଜମାନ କରିଛନ୍ତି। ୟା ଭିତରେ ହେରା ପଞ୍ଚମୀ ଗୋଟିଏ ଦିନ ଗଲା ଏବଂ ଏ ହେରା ପଞ୍ଚମୀରେ ଆପଣମାନେ ଦେଖିଲେ ବଡ଼ ଚମତ୍କାର ଭାବରେ, ସୁନ୍ଦର ଭାବରେ ଏ ହେରା ପଞ୍ଚମୀ ତିଥିରେ ଯାହା ଯାହା କାର୍ଯ୍ୟ ହେଲା। ଯେତେବେଳେ ଲକ୍ଷ୍ମୀ ଠାକୁରାଣୀଙ୍କର ରଥ ପଳେଇ ଆସିଲା, ଜଗନ୍ନାଥଙ୍କ ରଥ ପଳେଇ ଆସିଲା, ଲକ୍ଷ୍ମୀ ଠାକୁରାଣୀ ନା ସ୍ନାନ କଲେ, ନା ବେଶଭୂଷା ହେଲେ, ନା ଆଉ କୌଣସି ଖାଦ୍ୟ ଖାଇଲେ। ସ୍ୱାମୀର ବିଚ୍ଛେଦ ଜନିତ ଯନ୍ତ୍ରଣା ସହ୍ୟ କରିପାରିଲେ ନାହିଁ ଏବଂ ସାଙ୍ଗେ ସାଙ୍ଗେ ସେଇଠି କହୁଛନ୍ତି, ପ୍ରୋଷିତ ଭର୍ତ୍ତୃକା ଧର୍ମ ପାଳନ ଯେ କରି ଏ ଯାବତ ସ୍ନାନାଦି କର୍ମ ପାରି ନାହିଁ ସାରି, କେଉଁ ଅପରାଧେ ସ୍ୱାମୀ ଏ ଦଣ୍ଡ ବିହିଲେ, ଭଗ୍ନୀ ଅଗ୍ରଜଙ୍କ ସଙ୍ଗେ ଯାତ୍ରା ଭିଆଇଲେ, ପୋଡ଼ା ମୋ କପାଳ ସଜନୀ ବିମଳା, ପୋଡ଼ା ମୋ କପାଳ ପରା, ଭାଇ ଭଉଣୀଙ୍କ ସହ ରଥଜାତ କଲେ ସେ କାଳିଅ ଦଳା। ଭାଇ ଭଉଣୀମାନଙ୍କ ସହିତ କାଳିଅ ଦଳା ଜଗନ୍ନାଥ କ'ଣ କଲେ ନା ରଥଯାତ୍ରା କଲେ। ତେଣୁ ସେଇଠି ଦେବୀ ବିମଳାଙ୍କ ନିକଟରେ ଯେତେବେଳେ ଏ କଥା ଶୁଣେଇ ଦେଲେ, ଇଏ ବିରହିଣୀ ମା ମହାଲକ୍ଷ୍ମୀଙ୍କର କଥା ଆପଣମାନେ ଶୁଣିଲେ। ଯଦା ଧବ ବାପି ବିବେକ ଶୂନ୍ୟ ପିଉଚାଟନଂ ତତ୍ର ପ୍ରସିଦ୍ଧମେତ୍ ଚୂର୍ଣ୍ଣଂ ଗୃହୀତ୍ୱାପି ଧବୋ ଯତ୍ର ତତ୍ର ପାର୍ଶ୍ୱକଂ ଗଚ୍ଛ ସୁରେଶ୍ୱରୀ ତ୍ୱାಂ। ସର୍ବଶେଷରେ କଥା ହେଲା ଯେ ବିମଳା କହିଲେ ଗୋଟେ ମୋହଚୂର୍ଣ୍ଣ ଦେଲେ ଏବଂ ତମେ ମୋହଚୂର୍ଣ୍ଣ ନେଇକରି ଯିବ, ଜଗନ୍ନାଥଙ୍କ ପାଖରେ ପକେଇଦେଲେ ବଶୀଭୂତ ହେଇଯିବେ ଏବଂ ସିଏ ଆସିବେ। ବିମଳା ହେଉଛନ୍ତି ତନ୍ତ୍ରର ଦେବୀ ଭୈରବୀ। ଯେହେତୁ ଜଗନ୍ନାଥ ଭୈରବ, ସିଏ ଭୈରବୀ, ବଳଭଦ୍ର ଭୈରବ, ସିଏ ମଧ୍ୟ ଭୈରବୀ। ତେଣୁ ବିମଳା ମାଙ୍କର କଥା ଅନୁସାରେ ଲକ୍ଷ୍ମୀ ଠାକୁରାଣୀ ହେରା ପଞ୍ଚମୀ ଦିନ ଅତ୍ୟନ୍ତ ଦର୍ପର ସହିତ, କ୍ରୋଧର ସହିତ ଆସିଥିଲେ ଗୁଣ୍ଡିଚା ମନ୍ଦିର ଏବଂ ବାଟରେ ସିଂହଦ୍ୱାର ବାଟରେ ପ୍ରବେଶ କଲେ। ସିଂହଦ୍ୱାରରେ ପହଞ୍ଚିଲା ପରେ ପରେ ପତି ମହାପାତ୍ର ତାଙ୍କୁ ଭୋଗ କଲେ ଏବଂ ଆଳତି କଲେ, ବନ୍ଦାପନା କଲେ, ରାଜନୀତି ବନ୍ଦାପନା କଲେ। ତାପରେ ମା ଭିତରକୁ ପଶିଲେ। ଟେରା ପଡ଼ିଥାଏ, ପ୍ରଭୁଙ୍କର ପ୍ରସାଦ ଲାଗି ହେଉଥାଏ। ତ ସେଇ ସମୟରେ ଭିତରଛୁ ମହାପାତ୍ରଙ୍କୁ ଦେଇଦେଲେ। ଭିତରଛୁ ମହାପାତ୍ର ନେଇ ପୂଜାପଣ୍ଡା ସାମନ୍ତଙ୍କୁ ଦେଲେ। ସେ ମୋହଚୂର୍ଣ୍ଣ ଜଗନ୍ନାଥଙ୍କ ଉପରେ ପକାଗଲା। ଜଗନ୍ନାଥଙ୍କର ଆଜ୍ଞାମାଳ ପାଇଲା ପରେ ମା ରାଗତମତମ ହେଇ ନାକଚଣା ଦ୍ୱାର ବାଟେ ଆସିଲେ। ନନ୍ଦିଘୋଷ ରଥରୁ କିଛି ଭାଙ୍ଗିଥିଲେ। ଭାଙ୍ଗିଲା ପରବର୍ତ୍ତୀ ପର୍ଯ୍ୟାୟରେ ହେରାଗୌରୀ ସାଇ ଦେଇ ପୁଣି ଶ୍ରୀମନ୍ଦିରକୁ ଫେରି ଆସିଲେ। କିନ୍ତୁ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ଆପଣମାନେ ଦେଖୁଛନ୍ତି ଶରଧା ବାଲି, ଇଏ ଶ୍ରଦ୍ଧାର ବାଲି। ବେଳେବେଳେ ଆମେ ବିଚାର କରୁ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ଏ ଜୀବନରେ ଶ୍ରଦ୍ଧା ଏବଂ ବିଶ୍ୱାସର ଆବଶ୍ୟକତା ଅଛି। ଯେ ପର୍ଯ୍ୟନ୍ତ ଶ୍ରଦ୍ଧା ନ ଆସିବ, ସେ ପର୍ଯ୍ୟନ୍ତ ଆମେ ହୃଦୟରେ ଆମର ଜ୍ଞାନ ଭାବ ଜାଗ୍ରତ ହେବନି, କର୍ମଭାବ ଜାଗ୍ରତ ହେବନି, ଭକ୍ତିଭାବ ଜାଗ୍ରତ ହେବନି। ଏବଂ ଯେତେବେଳେ ଜ୍ଞାନ, ଭକ୍ତି, କର୍ମ ତ୍ରିବେଣୀର ଧାରା ଆମ ହୃଦୟରେ ପ୍ରବେଶ ନ କରିବ, ସେତେବେଳେ ଆତ୍ମସଂଯମତା ଆମର ଆସିବନି, ଇନ୍ଦ୍ରିୟ ସଂଯମତା ଆସିବନି। ଇନ୍ଦ୍ରିୟ ସଂଯମତା ଆସିଗଲା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ମୁକ୍ତିର ପଥ ଆମକୁ ମିଳିଯିବ ବା ସ୍ୱର୍ଗର ପଥ ଆମକୁ ମିଳିଯିବ। କିନ୍ତୁ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ଯେଉଁ ବିଧି ରହିଛି, ଆପଣମାନେ ଦେଖିବେ ଗୋଟିଏ ଦିନ ରଥଯାତ୍ରା ଏବଂ ଗୋଟିଏ ଦିନ ବାହୁଡ଼ା ଯାତ୍ରା, ମଝିରେ ରହିଲେ 7 ଦିନ। ଅନେକ ବ୍ୟକ୍ତି ଅଛନ୍ତି ଏ 7 ଦିନ ପର୍ଯ୍ୟନ୍ତ ହବିଷ୍ୟାନ୍ନ କରି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ଖାଇ ସେଠି ହବିଷ୍ୟାନ୍ନ କରନ୍ତି। ହବିଷ୍ୟାନ୍ନ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ପ୍ରଥମେ ସ୍ନାନ କରନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ଆସିବେ କୋଉଠିକି ନା ନୀଳକଣ୍ଠେଶ୍ୱର ସେଠି ଅଛନ୍ତି ଇନ୍ଦ୍ରଦ୍ୟୁମ୍ନର ପୁଷ୍କରିଣୀର କୂଳରେ, ସେଠି ସ୍ତବସ୍ତୁତି କରିବେ। ତ୍ରାହିମାଂ ଶଙ୍କରಂ ନୀଳକଣ୍ଠଂ ମହେଶ୍ୱର ଶଙ୍ଖ କ୍ଷେତ୍ରୋଦର ଦ୍ୱାରଂ ନୀଳକଣ୍ଠଂ ପାର୍ବତୀ ପତେ। ବଡ଼ ସୁନ୍ଦର ଭାବରେ ନୀଳକଣ୍ଠ ନିକଟରେ କହିବେ, ତ୍ରାହିମାଂ ପାହିମାଂ, ହେ ନୀଳକଣ୍ଠ ଆମକୁ ରକ୍ଷା କର, ରକ୍ଷା କର, ହେ ମହେଶ୍ୱର ଆମକୁ ରକ୍ଷା କର। ଆପଣ ଶଙ୍ଖ କ୍ଷେତ୍ରର ଶେଷ ଭାଗରେ ଅବସ୍ଥିତ ଅଛନ୍ତି, ଦରଦ୍ୱାରମ ରକ୍ଷକଙ୍ଗ ହେ ପାର୍ବତୀପତି। ତାପରେ ଭଗବାନ ଶଙ୍କରଙ୍କର ବନ୍ଦାପନା କରିସାରିଲା ପରେ, ନୀଳକଣ୍ଠଙ୍କର ବନ୍ଦାପନା କରିସାରିଲା ପରେ ଆପଣ ଆସିବେ ନୃସିଂହ ମନ୍ଦିର ନିକଟକୁ, ଯେଉଁ ନୃସିଂହ ଆଦ୍ୟ ନୃସିଂହ ଅଶ୍ୱମେଧ ସହସ୍ର ଅଶ୍ୱମେଧ ଯଜ୍ଞ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନୃସିଂହ ଆବିର୍ଭୂତ ହେଇଥିଲେ, ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତ ସର୍ବତୋ ମୁଖ ଭଦ୍ରଂ ମୃତ୍ୟୁର ମୃତ୍ୟୁଂ ନମାମ୍ୟହଂ ଭଦ୍ରଂ ଭୀଷଣଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁ ନମାମ୍ୟହಂ। ହେ ଭୀଷଣ ଭଦ୍ର ମଙ୍ଗଳକାରୀ ହେ ନୃସିଂହ, ଯିଏ ମୃତ୍ୟୁରୁ ରକ୍ଷା କରିପାରନ୍ତି, ଆପଣମାନଙ୍କୁ ବାରମ୍ବାର ବାରମ୍ବାର ଆମେ ଦଣ୍ଡ ପ୍ରଣାମ କରୁଛନ୍ତି। ନୃସିଂହମ ଦକ୍ଷିଣ ସ୍ୟାଚ ସର୍ବବିଘ୍ନ ହୁତାସନମ। ହେ ନୃସିଂହ, ଏ ମନୁଷ୍ୟର ଯେତେ ଅଛି କଳୁଷ ବା କାଳିମା, ଇଏ ସବୁକୁ ପୋଡ଼ିଦେବା ପାଇଁ ବା ସମସ୍ତ ବିଘ୍ନ ପାଇଁ ଆପଣ ହେଉଛନ୍ତି ହୁତାସନ, ଅର୍ଥାତ୍ ଅଗ୍ନି ସ୍ୱରୂପ। ଜ୍ୱଳନ୍ତଂ ଭୀଷଣଂ ଭଦ୍ରଂ ପ୍ରଣମାମି ପଦେ ପଦେ। ଆପଣଙ୍କର ମୁଖାରବିନ୍ଦ ସବୁବେଳେ ଟହ ଟହ ଜ୍ୱଳନ୍ତ ମୁଖ, ମାତ୍ର ସବୁବେଳେ ଭଦ୍ର, ଅର୍ଥାତ୍ ମଙ୍ଗଳକାରୀ। ଭଦ୍ର ଶବ୍ଦର ଅର୍ଥ ମଙ୍ଗଳ, ମଙ୍ଗଳକାରୀ। ପୁନର୍ବାର କହୁଛନ୍ତି ନମୋ ନମୋ ହରି ଶ୍ରେଷ୍ଠ ବରଦଂ ଲକ୍ଷ୍ମୀ ବଲ୍ଲଭମ। ହେ ବରଶ୍ରେଷ୍ଠ, ବରଦାନରେ ଶ୍ରେଷ୍ଠ ପ୍ରଦାନକାରୀ ହେ ନୃସିଂହ, ହେ ନୃସିଂହାୟ ନମଃ। ଆପଣ ହେଉଛନ୍ତି ଲକ୍ଷ୍ମୀ ବଲ୍ଲଭ। ଯଜ୍ଞ ମୂର୍ତ୍ତି ସ୍ୱରୂପାୟ କ୍ଷେତ୍ରାୟ ଚ ନମୋ ନମଃ। ଆପଣ ହେଉଛନ୍ତି ଯଜ୍ଞର ସ୍ୱରୂପ ଏବଂ ପ୍ରତିମୂର୍ତ୍ତି। ତେଣୁ ଏଭଳି ଭାବରେ କରିସାରିଲା ପରେ ପ୍ରଣାମ। ତାପରେ ଆପଣ ଆସିବେ କେଉଁ ଜାଗାକୁ ନା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୁଣ୍ଡିଚା ମନ୍ଦିର ଭିତରେ ଦର୍ଶନ କରିବେ। ସପ୍ତାହକେ ମଣ୍ଡପକେ ସ୍ଥିତାଂଶ ପଶ୍ୟନ୍ତି ଯେ ଅପିହ ଜନାର୍ଦ୍ଦନଂ ଚ ତେ ମାନବାଃ ସପ୍ତକୁଳାନି ନୀତ୍ୱା ବସନ୍ତି ବୈକୁଣ୍ଠ ପଦେ ଚିରାୟ। 7 ଦିନ ପର୍ଯ୍ୟନ୍ତ ହବିଷ୍ୟାନ୍ନ କରି ଯେଉଁ ବ୍ୟକ୍ତି ସେଇ ଗୁଣ୍ଡିଚା ଘରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନକୁ, ଶାସ୍ତ୍ରକାର କହୁଛନ୍ତି କ'ଣ ନା ବାମଦେବ ସଂହିତାର ଅଧ୍ୟାୟ 16 36 ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ସେ ତାର 7 କୂଳକୁ ଧରି ଅର୍ଥାତ୍ ସପ୍ତପୁରୁଷ ପର୍ଯ୍ୟନ୍ତ ସେ ଉଦ୍ଧାର କରିଦିଏ। ପୁଣି କହୁଛନ୍ତି କ'ଣ, ଅସ୍ମିଂଶ୍ଚ କାଳେ ସରସ୍ୟାତ ଖ୍ୟାତେ ସ୍ନାନଂ ଚ କୃତ୍ୱା ପରିମୁଣ୍ଡନଂ ଚ। ଆଉ ଗୋଟିଏ ବିଧି ଅଛି, ଏଇ 7 ଦିନ ଭିତରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟରେ ଯିଏ କ'ଣ କରିବ ନା ସ୍ନାନ କରିବ, ମୁଣ୍ଡନ ହବ, ଲଣ୍ଡା ହବ ଏବଂ ପଞ୍ଚମୀ ତିଥି ଦିନ ଅର୍ଥାତ୍ ମଘା ପଞ୍ଚମୀ ତିଥିରେ ଯିଏ ପିତୃପୁରୁଷ ମାନଙ୍କୁ ଶ୍ରାଦ୍ଧ ଦେବ, ତାର ପୁଣ୍ୟ କହିଲେ ନ ସରେ। ତେଣୁ ଇଏ ହେଉଛି ସେଇ ଶରଧା ବାଲି, ଯେଉଁ ଶରଧା ବାଲିରେ ନାନକ କବୀରଠୁ ଆରମ୍ଭ କରି ସନ୍ଥ ତୁଳସୀ ଦାସ ଏବଂ ଏମିତି ଭାରତବର୍ଷରେ ମହର୍ଷି, ଦେବର୍ଷି, ରାଜର୍ଷି, ଯୋଗୀ, ଜ୍ଞାନୀ, ମୁନି, ବ୍ରହ୍ମଚାରୀ, ଉର୍ଦ୍ଧ୍ୱରେତା ଯେଉଁମାନେ ସମସ୍ତେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ଯଦି ଆପଣମାନେ ଦେଖିବେ, ସମସ୍ତେ ଏ ଶରଦା ବାଲିର ବାଲିକି ମୁଣ୍ଡରେ ମାରିଛନ୍ତି। ବନମାଳୀ ଦାସ ବଡ଼ ସୁନ୍ଦର ଭାବରେ କହିଦେଲେ, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ହେ ଜଗନ୍ନାଥ ମୁଁ ଆପଣଙ୍କୁ କିଛି ମାଗୁନାହିଁ। ପ୍ରକୃତରେ ଯିଏ ପରମ ଭକ୍ତ, ପରମ ବୈଷ୍ଣବ, ପରମ ଆବେଗରତାର ସହିତ ଜଗନ୍ନାଥଙ୍କ ନିକଟରେ ସେ ମାଗିବ କ'ଣ, ଭିକ୍ଷା ମାଗିବ କ'ଣ? କିଛି ମାଗିବାର ନାହିଁ। କାରଣ ପ୍ରଭୁଙ୍କୁ କିଛି କହିବାର ନାହିଁ, ପ୍ରଭୁ ଆପେ ଯାଚି କରି ଦେବେ। ଯଦି ତନ ମନ ବଚନରେ, କାୟ ମନ ବାକ୍ୟରେ ଆମେ ସମର୍ପିତ ହୃଦୟରେ ଭଗବାନଙ୍କ ନିକଟକୁ ଯାଇଥିବା, ସିଂହଦ୍ୱାର ଭିତରେ ପଶିଗଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଆଉ ମନେ ନଥିବ କାହା କଥା। ଏବେ ତ ସାହାଣ ମେଳା ନଥିଲା, ଯେତେବେଳେ ଆମେ ସାହାଣ ମେଳାରେ କଳାହାଟ ଦ୍ୱାର ଡେଇଁକରି ଜଗନ୍ନାଥଙ୍କ ମନ୍ଦିର ଭିତରେ ପୋଖରିଆକୁ ଯାଉଥିଲେ, ସେତେବେଳେ ଆମେ ନିଶ୍ଚିତ ଭାବରେ ଜାଣିଛେ କ'ଣ ନା କିଛି ଆଉ ମନେ ପଡ଼େନି, କେବଳ ସେଇ ଚକା ଆଖି, ଭଲା ଆଖି ଦିଟା ତମେ ପ୍ରଭୁ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ତା ଆଡ଼େ ପ୍ରଭୁ ତମେ ଚାହିଁଛ। ହଜାର ହଜାର ଲୋକ ତା ଭିତରେ ସାହାଣ ମେଳା ଭିତରେ ଦର୍ଶନ କରନ୍ତି ଏବଂ ବଡ଼ଦାଣ୍ଡରେ ମଧ୍ୟ ଦର୍ଶନ କରୁଥିଲେ, ଆଜି ମଧ୍ୟ କରିବେ। ଯାହାକୁ ଆପଣମାନେ ଚାହାନ୍ତୁ ନ ଚାହାନ୍ତୁ, ଯିଏ କିନ୍ତୁ ଆପଣଙ୍କ ଆଖିକି ଚାହୁଁଛି ସିଏ ଭାବୁଛି ଏମିତି ମୋତେ ପ୍ରଭୁ ଚାହିଁଛନ୍ତି କି? କାରଣ ଆପଣ ଏଇଭଳି ଆଖି ଦୁଇଟା ପାଇଛନ୍ତି। କାରଣ ଆପଣ ହେଉଛନ୍ତି ଔଦାର୍ଯ୍ୟବନ୍ତ ଏବଂ ଆପଣଙ୍କର ଉଦାରତା ଗୁଣ ଅତ୍ୟଧିକ। କୋମଳ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଆପଣଙ୍କ ହୃଦୟ ଅତ୍ୟନ୍ତ କୋମଳ, ଆପଣ ବିନା କାରଣରେ ମଧ୍ୟ ଆଶୀର୍ବାଦ ଦିଅନ୍ତି, କଲ୍ୟାଣ ପ୍ରଦାନ କରନ୍ତି। ତେଣୁ ଏଇ ଯେଉଁ ବନମାଳୀ ଦାସଙ୍କର ଗୀତରେ ଜଗନ୍ନାଥ ଓ କିଛି ମାଗୁନାହିଁ ତତେ, କିଛି ମାଗିବାର ମୋର ଆବଶ୍ୟକତା ନାହିଁ, ମନ ଜାଣିକିରି ଦେବ ତମେ। ଧନ ମାଗୁନାହିଁ, ଜନ ମାଗୁନାହିଁ, ମୁଁ ଧନ ମାଗୁନାହିଁ କି ଜନ ମାଗୁନାହିଁ, ଏଗୁଡ଼ାକ ଅସ୍ଥିର, ଏଗୁଡ଼ାକ ଚିରସ୍ଥାୟୀ ନୁହଁ। ପୁତ୍ରାଦପି ଧନ ଭାଜା ବିଧି ସର୍ବତ୍ରୈଷା କଥିତା ନୀତି, ଅର୍ଥଂ ଅନର୍ଥಂ ଚିନ୍ତୟେତ ନିତ୍ୟମ ନାସ୍ତି ସୁଖ।